ଦେଶ ତଥା ରାଜ୍ୟକୁ ବାହ୍ୟ ମଳମୁକ୍ତ କରିବା ପାଇଁ ବିଭିନ୍ନ ପ୍ରକାର ସଚେତନତା ସୃଷ୍ଟି କରାଯାଉଛି। ଏମିତିକି ପ୍ରତି ଘରକୁ ଟଏଲେଟ୍ ଯୋଗାଇ ଦେବାକୁ କେନ୍ଦ୍ର ସରକାରଙ୍କ ତରଫରୁ ବଡ଼ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି। ତଥାପି ଅନେକ ଗାଁରେ ଏବେ ବି ବାହାରେ ମଳତ୍ୟାଗ କରୁଛନ୍ତି ଲୋକେ। ଏଭଳି ପରିସ୍ଥିତିରେ ଗଞ୍ଜାମ ସାନଖେମୁଣ୍ଡି ଗୌତମୀ ପଞ୍ଚାୟତର ଦୁଇଟି ଗାଁରେ ସରପଞ୍ଚଙ୍କ ନୂଆ ନିୟମକୁ ନେଇ ଜୋର ଧରିଛି ଚର୍ଚ୍ଚା। ରାସ୍ତାକଡ଼ରେ ମଳତ୍ୟାଗ କଲେ ରାସନ ସାମଗ୍ରୀ ବନ୍ଦ କରିବାକୁ ଫରମାନ ଜାରି କରିଛନ୍ତି ଖୋଦ୍ ସରପଞ୍ଚ। କ'ଣ ରହିଛି ପୁରା ଘଟଣା, ଚାଲନ୍ତୁ ଦେଖିବା। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଗୌତମୀ ପଞ୍ଚାୟତର ସରପଞ୍ଚଙ୍କର ଏହି ଫରମାନ ଉପରେ ଟିକେ ନଜର ପକାନ୍ତୁ। ଲେଖା ହୋଇଛି, ଗୌତମୀ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଜଣାଇ ଦିଆଯାଉଛି ଯେ ଯେଉଁମାନଙ୍କର ପାଇଖାନା ଅଛି, ସେମାନେ ଯଦି ବାହାରକୁ ମଳତ୍ୟାଗ କରିବାକୁ ଯାଆନ୍ତି ତାହେଲେ ସେମାନଙ୍କୁ ରାସନ ସାମଗ୍ରୀ ମିଳିବ ନାହିଁ। ଖାଲି ଘୋଷଣା ହୋଇନି, ନିୟମ ଅନୁସାରେ ବାହାରେ ମଳତ୍ୟାଗ କରୁଥିବା ଅଭିଯୋଗରେ 24 ଜଣଙ୍କ ରାସନ ସାମଗ୍ରୀ ମଧ୍ୟ ବନ୍ଦ କରାଯାଇଛି।
ନିଶ୍ଚିତ ଭାବରେ 80%, 90% କମିଛି। ଯେଉଁମାନେ ଲାଟ୍ରିନ୍ ବ୍ୟବହାର କରୁନଥିଲେ ଲାଟ୍ରିନ୍ ବ୍ୟବହାର କରୁଛନ୍ତି ଏବଂ ଯେଉଁମାନେ ବାହାରକୁ ଆସୁଥିଲେ ଆଉ ବାହାରକୁ ଆସୁନାହାନ୍ତି। ସେମାନଙ୍କ ପାଖରେ ଗୋଟେ ଡର ଭୟ ରହିଲା, ଯେହେତୁ ଆମେ ବାହାରକୁ ଗଲେ ଆମ ରେସନ କାଟିଦେବେ, ଆମେ ଖାଇବାଟା ଅସୁବିଧା ହେବ। ସେ ଡର ଭୟରେ ଏବଂ ଏଇ ମହିଳାମାନଙ୍କର ଯେଉଁ ଜଗୁଛନ୍ତି, ସେ ଡର ଭୟରେ ମଧ୍ୟ ଆଉ ବାହାରକୁ କିଏ ଆସୁନାହାନ୍ତି।
କେବଳ ସରପଞ୍ଚ କାହିଁକି, ଏଭଳି ଗୋଟେ ନିଆରା ପଦକ୍ଷେପରେ ଗାଁ କମିଟି, ଗାଁର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସମସ୍ତେ ଏକଜୁଟ ହୋଇ ଗାଁକୁ ବାହ୍ୟ ମଳମୁକ୍ତ କରିବାକୁ ଚେଷ୍ଟା କରୁଛନ୍ତି। ରାସ୍ତା କଡ଼ରେ ତୁଳସୀ ଗଛ ଲଗାଇବା, ଯେଉଁମାନେ ବାହାରକୁ ମଳତ୍ୟାଗ ପାଇଁ ଆସୁଛନ୍ତି ସେମାନଙ୍କୁ ଗୋଲାପ ଫୁଲ ଦେଇ ସଚେତନ କରାଇବା ଭଳି କାମ କରୁଛନ୍ତି ଏହି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ।
ଏବେ ପର୍ଯ୍ୟନ୍ତ ଆମର 24 ଜଣଙ୍କୁ ରେସନ କାର୍ଡ଼ ବନ୍ଦ କରାଯାଇଛି। ତାଙ୍କେ ବାହାରେ ମଳତ୍ୟାଗ କରିବା ଯୋଗୁଁ ଆମେ ମନା କଲା ସତ୍ତ୍ୱେ, ମେଇନ୍ ରୋଡ଼ ଜାଗା ସାଇଡ଼ରେ ମନା କଲା ସତ୍ତ୍ୱେ ସେମାନେ ମଳତ୍ୟାଗ କରିବା ଯୋଗୁଁ ସେ ନିଷ୍ପତ୍ତି ଗ୍ରହଣ କରାଯାଇଛି।
2 ବର୍ଷ, 3 ବର୍ଷ, ଯେତେ ଦିନ ତାଙ୍କେ ଝାଡ଼ା ପଛେ କାଉ ବି ଦିଆହେବନି। ଏଇଟା ଆମର ଆଗରୁ ଉପର ଅଫିସରର ଆମର ଅର୍ଡ଼ର ଅଛି। ଆମେ କରିନୁ, ଉପର ଅଫିସର ଯାହା କହିଛନ୍ତି ଆମେ ତାହା କରୁଛୁ। ଆମେ କ'ଣ ଦେଉଛୁ ନା ରଖିଦେଉ? ତାଙ୍କେ ଯିଏ ବୁଝୁନାହାନ୍ତି ସେମାନେ ବୁଝିବାକୁ ଚେଷ୍ଟା କରନ୍ତୁ।
ପଞ୍ଚାୟତରେ ଏବେ ବି 280 ଘରେ ପାଇଖାନା ନାହିଁ। ସେମାନଙ୍କ ପାଇଁ ପାଇଖାନା ତିଆରି ପାଇଁ ପଦକ୍ଷେପ ନିଆଯାଇଛି। ଯେଉଁମାନଙ୍କ ଘରବାଡ଼ିରେ ପାଇଖାନା ପାଇଁ ଜାଗା ନାହିଁ, ସେମାନଙ୍କ ପାଇଁ ଗୋଷ୍ଠୀ ପାଇଖାନା ନିର୍ମାଣ ପାଇଁ ପଦକ୍ଷେପ ନିଆଯାଇଥିବା କହିଛନ୍ତି ସରପଞ୍ଚ। ସରପଞ୍ଚଙ୍କ ଏଭଳି ପଦକ୍ଷେପକୁ ଅନେକ ପ୍ରଶଂସା କରିଥିଲେ ମଧ୍ୟ ଗରିବ ପରିବାରକୁ ରାସନ ବନ୍ଦ ନେଇ ମଧ୍ୟ କିଛି ଲୋକ ପ୍ରଶ୍ନ ଉଠାଇଛନ୍ତି। ସାନଖେମୁଣ୍ଡିରୁ ସତ୍ୟନାରାୟଣ ପାଢ଼ୀ, ନ୍ୟୁଜ୍ 7।